ସମାଜର ଅବହେଳିତ, ଅସହାୟ, ଭିନ୍ନକ୍ଷମ ତଥା ଗରିବଙ୍କୁ ସହାୟତାର ହାତ। ଏମିତି ସହାୟତାର ହାତ ବଢ଼ାଇଛନ୍ତି ସାମାଜିକ ଅନୁଷ୍ଠାନ ପରିବର୍ତ୍ତନର ପଥେ ପଥେ। ତେବେ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଛୋଟ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ପ୍ରଦାନ କରିବା ସହିତ ବୟସ୍କଙ୍କୁ କମ୍ବଳ ବଣ୍ଟାଯାଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିଲା ସାମାଜିକ ବାର୍ତ୍ତା ଥିବା ମନୋରଞ୍ଜନ କାର୍ଯ୍ୟକ୍ରମ।
ଯିଏକି ଅବହେଳିତ ଗରିବ ଲୋକମାନଙ୍କ ପାଇଁ କାମ କରୁଛି। ଦୀର୍ଘ 2 ବର୍ଷ ହେଲା ଆମେ ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚୁ। ଯେଉଁମାନେ ପ୍ରକୃତରେ ଅବହେଳିତ ଅଛନ୍ତି, ଯେଉଁମାନେ ପ୍ରକୃତରେ କିଛି ପାଉନାହାନ୍ତି, ସରକାରୀ ସାହାଯ୍ୟ ମଧ୍ୟ ପାଉନାହାନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିକି ବିଭିନ୍ନ ପ୍ରକାର ଆମେ ଯେତିକି ପାରିବୁ, ଆମ ସଂସ୍ଥା ତରଫରୁ ଆମେ ନିଜର କଣ୍ଟ୍ରିବ୍ୟୁସନରୁ ଯେତିକି ପାରିବୁ ସେତିକି ତାଙ୍କୁ ସାହାଯ୍ୟ କରୁ।